ହକି ବିଶ୍ୱକପ୍ ଓଡ଼ିଶାରେ ହେଉଥିବା ବେଳେ ଏଥିରେ ପ୍ରଭାବିତ ହୋଇ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଉର୍ଦୁନାରେ ଆନ୍ତଃ ଜିଲ୍ଲା ହକି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ଖେଳାଳି ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଜିଲ୍ଲା ପରିଷଦ ସଦସ୍ୟ, ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରେ ହକି ମହାକୁମ୍ଭ ଆୟୋଜନ ପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପଦାର୍ପଣ କରିବେ କିଛି କରି ସାରି।
ଆଉ ଧନ୍ୟବାଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେନ୍ ଜିନିଷକେ ଲୋକଙ୍କର ଭିତରେ ରହିଯାଉଛି, ତାକର କାର୍ଯ୍ୟକଳାପ ଗୁଡ଼ାକ ଆମର ଯେନ୍ ଆଗାମୀ ପିଢ଼ି ଅଛନ୍, କ୍ରୀଡ଼ା କ୍ଷେତ୍ରରେ ଆଗକେ ଯିବେ, ସେଥିର୍ଲାଗି ବୋଲିକିରି ସେ ଉଦ୍ୟମ କରିଛନ୍। ଆଉ ସେ ଉଦ୍ୟମଟା ନିଶ୍ଚିତ ରୂପେ ତାର ମାନେ ସଫଳ ହେବା।
ଆଉ ନିଶ୍ଚିତ ଭାବେ ଆପଣମାନେ ଜାଣୁଥିବେ ଯେ ବହୁତ ଖୁସିର କଥା ଯେ ଆମର ଓଡ଼ିଶାରେ ଯେନ୍ଟା ଆମର ହକି ୱାର୍ଲଡ କପ୍ ହେଇପାରୁଛେ, ଯେନ୍ ଟାଇମ୍ରେ ହଉଛେ, ଆଜି ଆମେ ଆମର ଗୋଟେ ଗ୍ରାମାଞ୍ଚଳରେ ଗୋଟେ ହକି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ସୌଭାଗ୍ୟଟେ ମିଳିଛି, ସେଥିଲାଗି ବହୁତ ଖୁସି ଲାଗୁଛି। ଏବଂ ମୁଇଁ ବହୁତ ଅନେକ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଯାଉଛେ, ଯେନ୍ଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖାଲି ଯାଉଛେ, କିନ୍ତୁ ଏଇଟା ମୋର ପ୍ରଥମ ଥର ମୁଇଁ ଗୋଟେ ହକି ଟୁର୍ଣ୍ଣାମେଣ୍ଟରେ ଯୋଗଦାନ ଦେବା ଲାଗି ନିଜକେ ବହୁତ ଖୁସି ଲାଗୁଛି।